ନା, ଏବେ ଯେଉଁ ଆପଣଙ୍କର କେତେ ପିଲା ରହୁଛନ୍ତି?
ପିଲା ଆମର 80ଟା।
80 ପିଲା। ଏବେ କେତେଟା ପିଲା ଅଛନ୍ତି, କେତେଟା ପିଲା ପଳେଇଲେ?
କ୍ୟାମେରା ଆଗରେ ରଖନ୍ତୁ, କହୁନାହାନ୍ତି, ମୁଁ କହିବି।
ନାଇଁ, ବୁଝିଲି ଯେ, ବୋଲେ ପଚାରନ୍ତୁ, ବୋଲେ ପଚାରୁଛୁ ଆମେ।
ଆମର ଅଛନ୍ତି ଆଉ କେତେ 15 ଜଣ ଖଣ୍ଡେ ଅଛନ୍ତି ବର୍ତ୍ତମାନ।
କାହିଁକି ଗଲେ ସେମାନଙ୍କର ଉଦ୍ଦେଶ୍ୟ?
ସେମାନେ ଏଇ ପରା କହିଲି, ପରବର ଯାଇନଥିଲେ। ତାପରେ ଯିବୁ ଯିବୁ ବୋଲି କହିଲେ। କେବେଠାରୁ ସେମାନେ ବାରମ୍ବାର କହିଲେ ଯିବୁ ଯିବୁ ଯିବୁ। ମୁଁ କହିଲି ହଉ ଠିକ୍ ଅଛି, ଆଉ ଟିକେ ଛୁଟି ହେଲେ ତମେ ଯିବ। ତାପରେ ତାଙ୍କର କାହାର କିଏ ଆଜି ଜଣେ ଆସିଥିଲା, କହିଲା ତାର ବୁଢ଼ୀ ଜେଜେମା ମରିଗଲା।
ନା, ଶୁଣନ୍ତୁ, ଆପଣଙ୍କ ଠିକ୍ ଯେ ଜଣେ ଦୁଇ ଜଣ କ'ଣ ପ୍ରୋବ୍ଲେମ୍ ହେଲା, କ'ଣ ଅସୁବିଧା ହେଲା ପଳେଇଲେ। ଆପଣ ସେତେ ପିଲା ତ ଯିବାଟା ଉଚିତ ନୁହଁ, ଆପଣ କେମିତି ଛାଡ଼ିଲେ?
କ୍ୟାମେରାଟା ରଖନ୍ତୁ, ମୁଁ ଟିକେ କହିବି। ହଁ, କ୍ୟାମେରା ଆଗରେ କହିବାଟା ଠିକ୍ ନୁହେଁ।
ନା, କହିବାକୁ ପଡ଼ିବ ନା। ଆପଣଙ୍କର ସ୍କୁଲରେ ଯଦି ଗୋଟେ ବେମାନି କାମ କରୁଛନ୍ତି ଆପଣ, ଆଉ ଯେମିତି ଆପଣଙ୍କର ଉପରେ ଅଫିସର ଅଛନ୍ତି, ଆପଣଙ୍କର ଉପରେ ସରକାର ଅଛି, ଆପଣ ସ୍କୁଲ ପିଲାକୁ ଛାଡ଼ିଦେବା ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
କିଏ ଫୋନ୍ କରୁଛି? କିଏ ଗୋଟେ?